ଫୁଲବାଣୀ ଟାଉନ ଥାନା ଶଶୀ ପାନଦୋକାନ ଛକରେ ଏସିଡ ଆକ୍ରମଣ। ବାପାପୁଅ ଏବଂ ସାଙ୍ଗକୁ ଏସିଡ ମାରିଛି ଅଭିଯୁକ୍ତ। ଏସିଡ ଆକ୍ରମଣରେ ୩ ଜଣ ଆହତ ହୋଇଛନ୍ତି। ଆହତ ବ୍ୟକ୍ତି ହେଲେ ବାପାଙ୍କ ଚନ୍ଦ୍ର ମହାନ୍ତି ଏବଂ ପୁଅ ସୁରଜ ମହାନ୍ତି। ବାପାପୁଅ ୨ ଜଣ ଆହତ ହୋଇଛନ୍ତି। ତାଙ୍କର ଜଣେ ସାଙ୍ଗ ରାକେଶ ମିଶ୍ର। ସୁରଜ ଏବଂ ରାକେଶ ବାଇକ୍ ଉପରେ ବସିଥିବା ବେଳେ ହଠାତ୍ ପ୍ରମୋଦ ସାହୁ ଏସିଡ ଆଣି ସୁରଜଙ୍କ ମୁହଁକୁ ଫିଙ୍ଗିଥିଲେ। ସେଥିରୁ କିଛି ଏସିଡ ରାକେଶଙ୍କ ଉପରେ ମଧ୍ୟ ପଡ଼ିଥିଲା। ସୁରଜଙ୍କ ବାପା ଚନ୍ଦ୍ର ମହାନ୍ତି ଘଟଣାସ୍ଥଳକୁ ଆସିବାରୁ ତାଙ୍କ ଉପରକୁ ମଧ୍ୟ ଏସିଡ ଫିଙ୍ଗିଥିଲା ଅଭିଯୁକ୍ତ। ତେବେ ଅଭିଯୁକ୍ତ ପ୍ରମୋଦକୁ ସ୍ଥାନୀୟ ଲୋକେ କାବୁ କରି ମାଡ଼ ମାରିଛନ୍ତି। ସମସ୍ତଙ୍କୁ ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ପୂର୍ବ ଶତ୍ରୁତାରୁ ଏସିଡ ଆକ୍ରମଣ ହୋଇଥିବା ସନ୍ଦେହ କରାଯାଉଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମାମଲାର ତଦନ୍ତ କରୁଛି।
ଶତ୍ରୁତା ବୋଲେ ମୁଁ ଗୋଟେ ଥର ପ୍ରତିବାଦ କରିଥିଲି, ସେଇଠି ବସି ନିଶା ଦ୍ରବ୍ୟ ବିକୁଥିଲା ସାନ ପିଲାମାନେ, ସେଇଟା ରାଗ ରଖିକି କରିଛି। ଆଉ ପ୍ରମୋଦ ସାହୁ।
କ'ଣ ତା ନାଁ ଜାଣିଛ ପୁରା ନା?
ମୋ ଗାଡ଼ି ଉପରେ ବସିଥିଲି, ସଡନ୍ ଆସିଲା, ଫୋପାଡ଼ି ଦେଲା ସାଇକେଲରେ, ଭାଇ ଥିଲେ।
କିନ୍ତୁ ଆମେ ଦୁଇ ଠିଆ ହେଇଥିଲୁ, ଏ ମୋ ସାନ ଭାଇ ଭଳିଆ ହବ, ଆମେ ଦୁଇ ଠିଆ ହେଇଥିଲୁ। ସିଏ ଆସିଲା, କିଛି ପଚାରିଲାନି, ଏମିତି ଅନ୍ଦାଜରେ। ସେ କ'ଣ ତାଙ୍କର ପୂର୍ବ ଶତ୍ରୁତା ଥିଲା, ମୁଁ ତା ବିଷୟରେ କିଛି ଜାଣିନାହିଁ, କି କ'ଣ ହେଇଛି ମୁଁ ଜାଣିନାହିଁ। ମୋ ପାଖରେ ଯେହେତୁ ଥିଲି, ମୋ ଉପରେ ପଡ଼ିଲା, ବାସ୍ ସେତିକି ଘଟଣା। ସେ ଥିଲା, ଆସିଲା, ପକେଇ ଦେଇକି ପଳେଇଗଲା। ପୋଲିସକୁ ସାଙ୍ଗେ ସାଙ୍ଗେ ଜଣାଗଲା, ପୋଲିସ ବାଲା ଆସିଲେ।
ସବୁ ଡିଟେଲ ଆମେ ବ୍ୟବହାର କରିବୁ। ଏଇଟା ବଡ଼ ହିନିୟସ୍ କ୍ରାଇମ୍, ଏସିଡ୍ ଆଟାକ୍। ତେଣୁ ସେଇଟା କେଉଁଠୁ ଆଣିଥିଲା, ସୋର୍ସ କେଉଁଠୁ ଆଣିଲା, କେମିତି ଆଣିଲା, ଡିଟେଲ ଆମେ ଇନକ୍ୱାରି କରିକି ତାକୁ ବାହାର କରିବୁ। ମୁଁ ଯାହା ବର୍ତ୍ତମାନ ଖବର ପାଉଛୁ, ପ୍ରମୋଦ ସାହୁ ନାଁରେ ଆଗରୁ ଗୋଟେ ମର୍ଡର କେସ୍ ଥିଲା, ସେ ଜେଲରୁ ବାହାରିଛନ୍ତି ସଜା କାଟିକିରି ବୋଲି ମୁଁ ଶୁଣିବାକୁ ପାଉଛି। ତେଣୁ ସେ ଆଙ୍ଗେଲ ମଧ୍ୟ ତାଙ୍କ କ୍ରିମିନାଲ ଆଣ୍ଟିସିଡେଣ୍ଟ ହିଷ୍ଟ୍ରି ମଧ୍ୟ ଆମେ ରେକର୍ଡକୁ ଆଣିବୁ।